ହାଇ ସାଙ୍ଗମାନେ, ଆରେ ତମମାନେ ମୋତେ ଜାଣିପାରୁଛ ନା ନାଇଁ ଯେ?
କିଲେ ନତିଆ, ଆଲେ ଇଏ କିଏ କିଲେ? ତେ ତାମେଲା ନେଇକି ଆଇଛନ୍ତି, ବାହାରୁ ଆଇଛନ୍ତି, ବଦ ଲୋକ ବୋଧେ। ଡିରେକ୍ଟର ଯିଏ ଥିଲେ ମୋତେ କହିଲେ କି ତମେ ସିଲେକ୍ଟ ହେଇଯାଇଛ, ଭଲ ଆକ୍ଟିଂ କରୁଛ। 10 ଦିନ ତାଙ୍କ ଘର ଆଗରେ ଯାଇକି ବସିଛି। ଶେଷରେ ମୋତେ କହିଲେ କି ତମେ 5000 ଟଙ୍କା ଦେଲେ ତମେ ଷ୍ଟାର କାଷ୍ଟକୁ ଆସିପାରିବ, କାହିଁକିନା ଆମେ ତୁମକୁ ରିପ୍ରେଜେଣ୍ଟ କରୁଛୁ, ସେଥିପାଇଁ ତୁମକୁ କିଛି ଡୋନେସନ୍ ଦେବାକୁ ପଡ଼ିବ। ଏଇ ଯେଉଁ ଡୋନେସନ୍ଟା ମାଗନ୍ତି, ପ୍ରଥମେ ମୁଁ ନମସ୍କାର ଜଣେଇବି ମୋ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ଅଛି। ଆଉ ୟୁଟ୍ୟୁବ୍ ସଂଘର୍ଷ ବିଷୟରେ କହିବି, ୟୁଟ୍ୟୁବ୍ ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା 5 ବର୍ଷ ତଳେ। ତା ପୂର୍ବରୁ ମୁଁ ଆକ୍ଟିଂ କରୁଥିଲି। ଆମର ଯେଉଁ ଆପଣମାନେ ଜାଣିବେ, ପୋଲିସ ଫାଇଲ୍ ହେଇଗଲା, ଅକୁହା କଥା ହେଇଗଲା, ତ ସେଇଗୁଡ଼ା ସବୁ ଯେଉଁ ଛୋଟ ଏପିସୋଡ଼ ଆସେ କମର୍ସିଆଲ କାମରେ ମୁଁ କରୁଥିଲି। ତ ତାର ଯେଉଁ ଷ୍ଟ୍ରଗଲ୍ ଲାଇଫ୍ଟା ମୋର ଥିଲା, ବହୁତ ମାନେ ବହୁତ ସଂଘର୍ଷ ଥିଲା କି ଯେତେବେଳେ ମୁଁ ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁଠି କାମ କରିବାକୁ ଯାଏ, ଦିନ ମାନେ ସକାଳ 6ରୁ ଯିବି, ଆସିବି ରାତି 12 2 ହେଇଯାଏ। ତ ସେଇ ଟାଇମ୍ରେ ମାନେ ଖାଇବି, କାମ କର, କିନ୍ତୁ କେହି ପାରିଶ୍ରମିକଟା ଦେଉନଥିଲେ। ତ ସେଇଟା ବି ବହୁତ ବାଧୁଥିଲା। ନୂଆ ନୂଆ ଯେତେବେଳେ କାମ ଶିଖୁଥିଲୁ ଠିକ୍ ଥିଲା, କିନ୍ତୁ 5-6 ମାସ ଯାଏଁ ବି କାମ କଲା ପରେ ମଧ୍ୟ ସେମ୍ ସିଚୁଏସନ୍ ରହିଲା। ତାପରେ ବହୁତ କଷ୍ଟ ବି ଲାଗୁଥିଲା। ଆଉ ଘର ଲୋକଙ୍କର ସପୋର୍ଟ ଯେତିକି ଥିଲା, ଆଉ ସେତିକି ଡିମୋଟିଭେଟ୍ ବି ହେଇଯାଉଥିଲି, କାହିଁକିନା ଯେହେତୁ ଦେଖୁଥିଲି ମାନେ ଆମ ଗୋଟେ କଳାକାର ଜୀବନଟା ସତରେ ଯେଉଁ ଦୁଃଖମୟ କୁହାହେଇଛି, ସେଇ ଜିନିଷଟା ମୋ ସହିତ ହେଇ ଆସିଲା। ସବୁ କଳାକାରମାନେ ଜାଣିଥିବେ ଆଜ୍ଞା, ମୁଁ କେବଳ ମୋ କଥା ନୁହଁ, ପ୍ରତ୍ୟେକଟି ଲୋକ ଯେଉଁମାନେ କଳାକାର ହେବାକୁ ଚାହୁଁଛନ୍ତି ସେମାନେ ସେମ୍ ଷ୍ଟ୍ରଗଲ୍ କରୁଛନ୍ତି। ତାପରେ ମୁଁ ନିଜେ କ'ଣ କଲି ନା ଆଜି ମୁଁ ଯଦି କୋଉ ପାଖକୁ ଯାଇକି ଗୋଟେ କାମ କରୁଛି, ତା ପୂର୍ବରୁ ମୁଁ ମ୍ୟୁଜିକ୍ ଭିଡ଼ିଓ ବି ଡିରେକ୍ସନ୍, 5-10ଟା ଭିଡ଼ିଓ ଡିରେକ୍ସନ୍ ଦେଲି। ଛୋଟ ଲୋ ବଜେଟ୍ ପ୍ରଡ଼କ୍ସନ୍ ଥିଲା, ତ ଲୋ କାମ ହେଉଥିଲା, ତ ସେଥିରେ ବି ମୋତେ ଏତେଟା ସଫଳତା ମିଳିନଥିଲା। ତଥାପି ମୁଁ ଚେଷ୍ଟା ଜାରି ରଖିଥିଲି। ସେ ବିଷୟରେ କହିବାକୁ ଗଲେ ସତ କଥା ହେଉଛି, ବେଳେବେଳେ ଆମର ଗୋଟେ ଷ୍ଟ୍ରଗଲ୍ ଟାଇମ୍ ଥାଏ ଯେ ଆଜିକାଲି ଯଦି ଆମେ ଦେଖୁଛେ କିଛି ଲୋକ ଆଗକୁ ଚିହ୍ନା ଲୋକ ପଳେଇ ଆସୁଛନ୍ତି ଆଉ କିଛି ଲୋକ ପଛକୁ ରହିଯାଉଛନ୍ତି। ତା କାମ ହେଲା ଆମ ଡେଡିକେସନ୍। ଆଉ ଯେତେବେଳେ ଆମେ ଜଣ ପାଖକୁ କାମ କରିବାକୁ ଯାଉ, ମୁଁ ଯେତେବେଳେ ପ୍ରଥମ ଗୋଟେ ଅଡ଼ିସନ୍ ଦେବାକୁ ଯାଇଥିଲି, ଆମର ନ୍ୟାସନାଲ୍ ଟିଭିରେ ହେଉଛି ସେଇଟା, ଗୋଟେ ସିରିଏଲ୍ ହେଉଥିଲା ସେଇ ଟାଇମ୍ରେ, ମୁଁ ଚ୍ୟାନେଲ୍ ସିରିଏଲ୍ ନାଁ କହୁନି। ତ ଯାଇଥିଲି ତାଙ୍କ ପାଖକୁ, ସେ ଡିରେକ୍ଟର ଯିଏ ଥିଲେ ମୋତେ କହିଲେ କି ତମେ ସିଲେକ୍ଟ ହେଇଯାଇଛ, ଭଲ ଆକ୍ଟିଂ କରୁଛ। 10 ଦିନ ତାଙ୍କ ଘର ଆଗରେ ଯାଇକି ବସିଛି। ଶେଷରେ ମୋତେ କହିଲେ କି ତମେ 5000 ଟଙ୍କା ଦେଲେ ତମେ ଷ୍ଟାର କାଷ୍ଟକୁ ଆସିପାରିବ, କାହିଁକିନା ଆମେ ତୁମକୁ ରିପ୍ରେଜେଣ୍ଟ କରୁଛୁ, ସେଥିପାଇଁ ତୁମକୁ କିଛି ଡୋନେସନ୍ ଦେବାକୁ ପଡ଼ିବ। ଏଇ ଯେଉଁ ଡୋନେସନ୍ଟା ମାଗନ୍ତି, ଆମେ ଗୋଟେ ଗୋଟେ ଛୋଟ ପିଲା ଆର୍ଟିଷ୍ଟ ଯେତେବେଳେ ନିଜେ ଷ୍ଟ୍ରଗଲ୍ କରି ଆଗକୁ ଯିବାକୁ ଚାହେଁ, ଯେଉଁ ଡୋନେସନ୍ଟା ତା ଲାଇଫ୍ରେ ଆସିଯାଏ, କିଏ ମାନେ କାମ ଦେବା ନାଁରେ ଡୋନେସନ୍ ହଉ, କିଏ ପରିଚୟ ନୂଆ ପରିଚୟ ଦେବା ନାଁରେ, ସେ ଯେଉଁ ଡୋନେସନ୍ଟା ମାଗନ୍ତି ସେଇଟା ବହୁତ ବାଧେ। ଆଉ ଗୋଟେ ମଧ୍ୟବିତ୍ତ ପରିବାରରୁ ଯାଇକି ଆକ୍ଟିଂ ଲାଇନ୍ରେ ଡୋନେସନ୍ ଦେଇକି କାମ କରିବା ବହୁତ କଷ୍ଟକର, କାହିଁକିନା ସେତିକି ଆମ ପରିବାରର ଇନକମ୍ ବି ନଥାଏ, ପାଠପଢ଼ା ସହିତ ଯାଇକି ଡୋନେସନ୍ ଦେଇ କାମ କରିବା। ଆଉ ତାପରେ ମୁଁ କହିଲି କାମ କରିବାକୁ ଯିବି ଯେଉଁ କମର୍ସିଆଲ କାମ, ମୋତେ ଏମିତି ବି ଜାଗାରେ ଯାଇ କହିଛି, ମାନେ 5-10 ଦିନ ଖଟିଲା ପରେ କମର୍ସିଆଲ କାମ ପଇସା ନାହିଁ। ଏମିତି ଗୋଟେ ଗୋଟେ ଜାଗାରେ 100 ଟଙ୍କା ବି ଦିଅନ୍ତି, 10-20 ଦିନ କାମ କରିବୁ, 100 ଟଙ୍କା 200 ଟଙ୍କା, ଭାଇ ବାଟ ଖର୍ଚ୍ଚ ନେଇଯା, ତେଲ ପକେଇକି ଆସିଥିବ, ପଳାଅ। ମାନେ ଯଦି ଆଉ କିଛି ଡିମାଣ୍ଡ ବି କରିବୁ, କହିବ ଭାଇ ତମେ ଡିମାଣ୍ଡ କରୁଛ, ତମେ କ'ଣ ଆର୍ଟିଷ୍ଟ ହେଇପାରିବ? ତମେ କେବେ ଆର୍ଟିଷ୍ଟ ହେଇପାରିବନି ତମ ଜୀବନରେ। ତମେ ତ ଆଜିଠୁ ଡିମାଣ୍ଡ କଲଣି, ତମେ ଆର୍ଟିଷ୍ଟ କ'ଣ ହବ? ସେଇମାନଙ୍କୁ ଆଜି ମୁଁ ଏଇ ଜିନିଷରେ ଦେଖେଇ ଦେବାକୁ ଚାହୁଁଛି, ଭାଇ ଗୋଟେ କଳାକାରକୁ କେବେ ଡିମୋଟିଭ୍ କରନ୍ତୁନି। ଆପଣ ଗୋଟେ ଲୋକର ପାରିଶ୍ରମିକ ଦେଉଛନ୍ତି କାହାକୁ, ମାନେ ଯଦି ଗୋଟେ ଛୋଟ କଳାକାର ହଉ କି ଯିଏ ବି ହଉ, ଗୋଟେ ଆମର ଯେଉଁମାନେ କହୁଛେ ଆମେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ କହୁଛେ, ସେମାନେ ବି ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି, ସେମାନେ ପାରିଶ୍ରମିକଟା ଦିଅନ୍ତୁ, କାହିଁକିନା ସବୁ ଜାଗାରେ ସମସ୍ତଙ୍କର ଇଜ୍ଜତଟା ଅଛି। ୟୁଟ୍ୟୁବରେ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓ କରିବା ଆରମ୍ଭ କଲି, ସେଇଟା ଲକଡାଉନ୍ ଟାଇମ୍ରେ ବେଶୀ ମୋ ମୁଣ୍ଡକୁ ଆସିଲା। ତା ପୂର୍ବରୁ ତ ମୁଁ ଚ୍ୟାନେଲ୍ ଖୋଲି ଗୋଟେ ଗୋଟେ ଛୋଟ ମୋଟ ଭିଡ଼ିଓ ପକାଉଥିଲି। ଲକଡାଉନରେ ଯେହେତୁ ସବୁ ବନ୍ଦ ବାନ୍ଦ ହେଇଗଲା, ତ ମୁଁ ଭାବିଲି କି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଆଣିକି ଡୁଏଲ୍ ରୋଲ୍ କରିକି ମୁଁ ମିମିକ୍ରି ଭଲ କରିପାରେ, ତ ସେଥିପାଇଁ ମୁଁ ଟ୍ରାଏ କଲି କି ମୁଁ ନିଜେ କିଛି କରିବି। ତ ବିଶ୍ୱାସ କରିବେନି, ଗୋଟେ ଗ୍ରୀନ୍ ସ୍କ୍ରିନ୍ କିଣିବି ବୋଲି ଲାଷ୍ଟକୁ ମୋତେ ଯାଇକି ଜୋମାଟୋ କରିବାକୁ ପଡ଼ିଲା। ଲକଡାଉନ୍ ସମୟ ମାନେ ଜାଣିଥିବେ ଯେଉଁମାନେ ଲକଡାଉନ୍ କେଉଁ ଭଳିଆ ହଇରାଣ ଲୋକମାନେ ହେଉଥିଲେ। ମୁଁ ପୁରା ଗୋଟେ ମାସ ଜୋମାଟୋ କଲା ପରେ 700 ଟଙ୍କା ଦେଇ ଯାଇକି ଗୋଟେ ଗ୍ରୀନ୍ ସ୍କ୍ରିନ୍ ଆଣିଲି। ମାନେ ଲକଡାଉନ୍ ସମୟରେ ସବୁ ବନ୍ଦ ବାନ୍ଦ ଅଛି, ଷ୍ଟ୍ରଗଲ୍ କଲି, ଗ୍ରୀନ୍ ସ୍କ୍ରିନ୍ ଲଗେଇକି ଆମର ବାର ଲାଇଟ୍ ଯେଉଁଗୁଡ଼ା ରହିଲା, ଏ ହ୍ୱାଇଟ୍ ଲାଇଟ୍ ଲଗେଇକି ଘର ଭିତରେ ଗୋଟେ ଭଏସ୍ ଓଭର୍ ମିମିକ୍ରି କରି ମୁଁ ବି ହେବି ବଡ଼ ଧନୀ ଭଳିଆ ଗୋଟେ ଏପିସୋଡ଼ ଭଳିଆ ଷ୍ଟାର୍ଟ କଲି। ନିଜେ ଅମିତାଭ ବଚ୍ଚନ ଆବାଜରେ କହୁଥାଏ, ସେପଟେ ଅଲଗା ଆର୍ଟିଷ୍ଟ ଆବାଜରେ କହୁଥାଏ। ସେଇ ଭିତରେ ଗୋଟେ ଭିଡ଼ିଓ ମୋର ପିକ୍ କରିଗଲା। ମୁଁ ଯେତେବେଳେ ନଟିଆ ଭଏସ୍ଟାକୁ କପି କରି ପକେଇଲି, ମୁଁ ଆପଣଙ୍କୁ ଗୋଟେ ଏଇଠି ଦେଖେଇ ଦେଉଛି ନଟିଆ ଭଏସ୍ କରି।
ହାଇ ସାଙ୍ଗମାନେ, ଆରେ ତମମାନେ ମୋତେ ଜାଣିପାରୁଛ ନା ନାଇଁ ଯେ?
କିଲେ ନତିଆ, ଆଲେ ଇଏ କିଏ କିଲେ? ତେ ତାମେଲା ନେଇକି ଆଇଛନ୍ତି, ବାହାରୁ ଆଇଛନ୍ତି, ବଦ ଲୋକ ବୋଧେ।
ଏ ଗେଣ୍ଡୁ, ଏ ଗେଣ୍ଡୁ, ଆରେ ଦେଖୁନୁ, ଇଏ ଆମ କ୍ୟାମେରା ଭାଇ ପଛପଟେ ମୁଚୁକୁନ୍ଦି ହସ ଦଉଛନ୍ତି।
ଆରେ ଆଲେ ନତିଆ, ଆଲେ ଦେଖ ଦେଖେ, କେତେ ଭଲ କାମେରା ଲାଗିଛି। ଗେଣ୍ଡୁ, ସେଟା କ୍ୟାମେରା, ଆରେ ସେଇଟା ପୁରା ହାଲୋଜିନ୍ ଲାଇଟ୍ଟା। ଏ ତୋର ତାହେଲେ କଥାବାର୍ତ୍ତା ଠିକ୍ ନାହିଁ। ଆଉ
ଏମିତି ଯେଉଁ ଭଳିଆ କମେଡ଼ି କଲି, ଲୋକମାନଙ୍କ ଭଲ ପାଇବା ବେଶୀ ମିଳିଲା। ଏମିତି ଯେଉଁ ଛୋଟ ଛୋଟ କମେଡ଼ି କରି ପକେଇ ଦେଉଥିଲି, ତ ସେ ଭିଡ଼ିଓ ଧୀରେ ଧୀରେ ଭାଇରାଲ୍ ହେଇଗଲା। ତ ତାପରେ ଜର୍ଣ୍ଣି ବ୍ରେକ୍ ହେଇଗଲା, ଡ୍ୟୁଟି ଫ୍ୟୁଟି ରହିଲା। ପୁଣି ଆଉ ଥରେ ଜର୍ଣ୍ଣି ଷ୍ଟାର୍ଟ ହେଲା। ଯେତେବେଳେ ମୁଁ ଦେଖିଲି ମୋତେ କେହି ସପୋର୍ଟ ମିଳିଲାନି, ଏତେ ସବୁ ଷ୍ଟ୍ରଗଲ୍ ପରେ ବି ମୁଁ ଯେତେବେଳେ ଦେଖିଲି ମୋତେ ସପୋର୍ଟ ମିଳିଲାନି, ତାପରେ ମୁଁ ସେଇଠି ନିଜ ମାଆକୁ ଆର୍ଟିଷ୍ଟ ବନେଇଦେଲି, ଯେଉଁଟାକି ମୋ ପାଇଁ ବହୁତ ବଡ଼ ପ୍ଲସ୍ ପଏଣ୍ଟ ରହିଲା। ସେଇ ଷ୍ଟ୍ରଗଲ୍ଟା ଏମିତି ଥିଲା କି ଗୋଟେ ଦିନ ମୁଁ ଭିଡ଼ିଓ କରିବାକୁ ଆସିଲି। ଆମେ ବାହାରେ ସାଙ୍ଗସାଥି ଭିଡ଼ିଓ କରୁ ଟିମ୍ ହେଇକି, କେହି ପିଲା ହିଁ ଆସିଲେନି, କାହିଁକିନା ସମସ୍ତଙ୍କର ଘର ପ୍ରୋବ୍ଲେମ୍, କିଏ ଚାକିରି କରିବା, ଆଉ ମୁଁ ବି କାହାକୁ ଟଙ୍କାଟେ ଦେଇପାରୁନଥିଲି। ଆଉ ୟୁଟ୍ୟୁବଟା କି ଏତେ ବଡ଼ ପ୍ଲାଟଫର୍ମ କି ଲକ୍ଷ ଲକ୍ଷ ଟଙ୍କା ଆସିବ, କିଛି ହେଉନଥିଲା। ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍, ବି ଗ୍ରେଡ଼ର ଚ୍ୟାନେଲ୍, ବହୁତ ରେୟାର ପଇସା ଆସେ। ଯେଉଁମାନେ ଭାବନ୍ତି କି କୋଟି କୋଟି ଟଙ୍କା, ସେଟା କିଛି ନାହିଁ, କିନ୍ତୁ ଷ୍ଟ୍ରଗଲ୍ କଲେ ଆସିବ, ଏମିତି ନାହିଁ ଆସିବନି। ତ ସେ କିଛି ନଥିଲା ମୋ ପାଖରେ, ସୋର୍ସ ନଥିଲା। ତ ମୁଁ ପିଲାମାନଙ୍କୁ ଡାକିକି ଯେତେବେଳେ ଭିଡ଼ିଓ କଲି, କେହି ରହିଲେନି। ତାପରେ ମୋ ମୁଣ୍ଡକୁ ଆସିଲା, ମୋ ମାଆକୁ ନେଇକି ମୁଁ କିଛି ରିଅଲିଷ୍ଟିକ୍ ଭିଡ଼ିଓ କରିବି। ଆଉ ପାରିବାରିକ ଷ୍ଟୋରିକି ନେଇକି ରିଅଲିଷ୍ଟିକ୍ ଭିଡ଼ିଓ ଯେତେବେଳେ ମୁଁ ରିପ୍ରେଜେଣ୍ଟ କଲି, ଗୋଟେ ଲୋକ ଚୁଟି କାଟିବାକୁ ଯାଉଛି, ଗୋଟେ ପୁଅଟେ, ମାଆ କହୁଛି ଟିକେ ସାଇଜ୍ କରି ଆସିବୁ, ସେ ଯେତେବେଳେ ଗୋଟେ ଅଲଗା ଡିଜାଇନ୍ କାଟିକି ପଳେଇ ଆସୁଛି, ତାପରେ ମାଆ ଯେଉଁ ବାଡ଼ି ଧରି ବାଡ଼ଉଛି, ସେଇ ଭିଡ଼ିଓଟା ପୁରା ଫେସବୁକ୍ରେ ମିଲିୟନ୍ ଲାଗିଗଲା, ବହୁତ ଭାଇରାଲ୍ ହେଲା। ମାଆକୁ ନେଇକି ଯେଉଁ ଆଜିକାଲି ମାଆ ପୁଅଙ୍କ ଷ୍ଟୋରି, ପାରିବାରିକ କାହାଣୀକି ନେଇକି ମୁଁ ଯେଉଁ ଭିଡ଼ିଓ କଲି, ଆଉ ମୋ ମାଆ ମୋତେ ବହୁତ, ଯେଉଁଠି ବି ଅଛି ମୋ ମାଆ ପାଇଁ। ଆଉ ମୋ ପଛରେ ବହୁତ ସାରା ପିଲାଙ୍କର ହାତ ଅଛି। ଆନନ୍ଦ ହେଇଗଲା, ଅଭି ହେଇଗଲା, ଆଉ ଆମର ଅଙ୍କିତ ଭାଇ। ମୁଁ ସିଲଭର ପ୍ଲେ ବଟନ୍ ପାଇଁ ବହୁତ ଖୁସି। ଯେମିତି ଗୋଟେ କୋଣାର୍କ ମନ୍ଦିର ଗଢ଼ିବା ପାଇଁ 1200 ବଢ଼େଇ ଲାଗିଥିଲେ, କିନ୍ତୁ ନାଁ ହେଇଗଲା ଧର୍ମପଦର ଯିଏ ମୁଣ୍ଡି ମାରିଥିଲା, ସେମିତି ଆଜି ତ ହୁଏତ ଚ୍ୟାନେଲ୍ ଚିନ୍ମୟ ଏଣ୍ଟରଟେନମେଣ୍ଟ ନାଁରେ ସିଲଭର ପ୍ଲେ ବଟନ୍ ଆସିଛି, ତା ପଛରେ ବହୁତ ଲୋକଙ୍କ ଷ୍ଟ୍ରଗଲ୍ ଅଛି। ମୋ ମା, ସାଙ୍ଗ ହେଇଗଲେ, ସାଙ୍ଗସାଥି, ସମସ୍ତଙ୍କର ଷ୍ଟ୍ରଗଲ୍ ସେଥିରେ ଅଛି। ମୁଁ ସମସ୍ତଙ୍କୁ ସମାନ ଧନ୍ୟବାଦ ଦେଉଛି। କେବେ ମୁଁ ନିଜକୁ କହୁନି କି ନାଇଁ ମୋ ପାଇଁ ହେଲା, ସମସ୍ତଙ୍କ ସହଯୋଗ ଥିଲା। ବାସ୍ ଚିନ୍ମୟ ଗୋଟେ ନାଁ ହେଇଗଲା, କିନ୍ତୁ ସମସ୍ତଙ୍କ ସହଯୋଗରେ ସେଇ ଜିନିଷଟା ହେଇପାରିଛି।
ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା, ତୋର ସେଇ ହଂସିନୀ ରୂପ ମନରେ ଲେଖୁଛି ଗପ, ଚାହାଣୀରେ ଭାଙ୍ଗି ଦେଲୁ ତୁ ମୋ ନୀରବତା। ନୂଆ ଶାୟରୀ, ନୂଆ କବିତା, ମତେ ପାଗଳ କଲୁ ଆହିସ୍ତା ଆହିସ୍ତା।
ନମସ୍କାର। ହଁ, ମୋ ସହଯୋଗ କ'ଣ ଆଉ, ସିଏ ତ ପ୍ରଥମରୁ ତାର କରୁଥିଲା। ଆଉ ତାପରେ ମଝିରେ ଯେତେବେଳେ କହିଲା, ମୁଁ କହିଲି କ'ଣ ପୁଅ, କି ଭିଡ଼ିଓ ଦେଖିବେ ନା? ହଁ, ଚାଲ ଆମେ କରିବା, ଦେଖିବା ଯାହା ହେବ। ଆଉ ତାପରେ ତ ତାର ମୋର ମିଶିକି କଲୁ। ଆଉ ନା, ମୋତେ ପ୍ରଥମେ ପ୍ରଥମେ ଟିକେ ଡର ଲାଗୁଥିଲା ତ, କେମିତି କ'ଣ କହିବି, ଡାଇଲଗ୍ କେମିତି କହିବି। ତାପରେ ସିଏ ମୋତେ ସବୁ ଶିଖେଇ ଦିଏ ଆଉ ମୁଁ କହେ। ଆଉ ନାଇଁ, ମୋତେ ତ ସେତେବେଳେ ବହୁତ କଷ୍ଟ ଲାଗିଥିଲା, କିନ୍ତୁ ମୁଁ ସେଇ କଷ୍ଟଟା ତା ଆଗରେ ପ୍ରକାଶ ନ କରି ତାକୁ ମୁଁ ବୁଝେଇଥିଲି ଯେ ପୁଅ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମୟକୁ ଅପେକ୍ଷା କଲେ ସବୁ କାର୍ଯ୍ୟ ସିଦ୍ଧି ହେବ, ଧୈର୍ଯ୍ୟର ସହ ତୁ କରିଚାଲ। ମୁଁ ତ ସେଇଥିପାଇଁ ବହୁତ ଗର୍ବ କରେ। ଆଉ ମୋତେ କେହି ଲୋକ ଜାଣିନଥିଲେ, ଚିହ୍ନି ନଥିଲେ, ଆଉ ମୋ ପୁଅ ଦ୍ୱାରା ଯଦି ମୁଁ ଆଜି ମୋତେ କେତେ ଲୋକ ଦେଖିପାରୁଛନ୍ତି, ମୁଁ ବହୁତ ଖୁସି ଅଛି। ଲୋକ ତ ବହୁତ ଖୁସି ହୁଅନ୍ତି। ଏବେ ବି ରାସ୍ତାଘାଟରେ ଯିଏ ଦେଖିଲେ ପଚାରନ୍ତି, ଆଣ୍ଟି ଆପଣ ଭିଡ଼ିଓ କରୁଛନ୍ତି? ମୁଁ ତାଙ୍କୁ ନାହିଁ କହେ। ତାପରେ ମୋ ଭଏସ୍ ଶୁଣିଲା ପରେ ସେ ଭାବୁଛନ୍ତି, ନା ନା ଆଣ୍ଟି, ତମେ ତ କରୁଛ। ଆଉ ମୁଁ କହିଲି ହଁ, ଭଲ ଲାଗୁଛି ନା? ହଁ, ବଢ଼ିଆ ଲାଗୁଛି। ନାଇଁ, ଆଜିକାଲି ତ ସେମିତି ସୋସିଆଲ ମିଡ଼ିଆରେ ବହୁତ, ଏଇ ୟୁଟ୍ୟୁବ୍ ଉପରେ ନିଜେ ନିଜ ମୋବାଇଲରେ ବି ଚେଷ୍ଟା କରି କରିପାରିବେ। ଆମେ ତ ପ୍ରଥମରୁ ସେମିତି ନଥିଲୁ ନା। ନିଜେ ଧୈର୍ଯ୍ୟ ଶକ୍ତି ବଳରେ ଆଉ ସବୁ କାମ ନିଜେ ଚେଷ୍ଟା କଲେ, ଭଗବାନଙ୍କ ଉପରେ ଭରସା ରଖିଲେ ସବୁ ଠିକ୍ ହେଇଯିବ। ଦର୍ଶକମାନେ ତ ଆମ ପାଇଁ ଭଗବାନ। ଆମେ ଆଜି ଯେଉଁ ଜାଗାରେ ବି ଅଛୁ କେବଳ ସେଇ ଦର୍ଶକମାନଙ୍କ ପାଇଁ। ଆଉ ଶେଷରେ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେମାନଙ୍କୁ, ମୋ ଦର୍ଶକମାନଙ୍କୁ ଭଗବାନ ଭଲରେ ରଖନ୍ତୁ, ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଆଉ ଶେଷରେ ସତକଥା ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବି ଆମ ପାଖରେ ଆସି ପହଞ୍ଚିଥିବାରୁ। ନମସ୍କାର, ଜୟ ଜଗନ୍ନାଥ।